आज ही सब्सक्राइब करें और अपने पसंदीदा शोज का आनंद लें।
ସେ ଯାହାକୁ ଆଜି ପର୍ଯ୍ୟନ୍ତ ବାପା ମା ବୋଲି ଡାକି ଆସି, ସେ ତା ବାପା ମା ହିଁ ନୁହନ୍ତି।
ମୁଁ କିଛି ମନ ଗଢା କଥା କହୁନି ଭାଗ୍ୟ। ଏ ପେପରରେ ଯାହା ଲେଖା ହେଇଛି ସେଇଟା ମୁଁ ତାକୁ ଜଣେଇବାକୁ ଚେଷ୍ଟା କରୁଛି। ଏଇଟା ହଉଛି ଆଦର୍ଶର ଆଡପ୍ସନ ପେପର।
ନା ନା ନା, ମୁଁ ମାନେନି ଏ ପେପରକୁ। ଏଇଟା ମୁଁ ବିଶ୍ୱାସ କରିପାରୁନି। ଏଇଟା ଗୋଟେ ଫେକ୍ ପେପର। ତମେ ଫେକ୍ ପେପର ନିଜେ ବନେଇଛ ନା? ତମେ ଫେକ୍ ପେପର ଦ୍ୱାରା ମତେ ଫସେଇବାକୁ ଚେଷ୍ଟା କରୁଛ ନା? କେବେ ନୁହଁ, ମୁଁ ତମର କଥାକୁ କେବେ ବିଶ୍ୱାସ କରିବିନି। ଏ ପେପରକୁ ମୁଁ ଏବେ ଚିରିଦେବି, ମୁଁ ଏବେ।
ଆଦର୍ଶ, ନା, ଏ ପେପରରେ ଯାହା ଲେଖା ହେଇଛି ସେ ସବୁ ସତ। ଆଉ ଏଇଟା ବି ସତ ଯେ ତୁ ହଉଛୁ ମୋ ପୁଅ। ମୁଁ ତତେ ଜନ୍ମ ଦେଇଛି, ମୁଁ। ଅରେ ଆଦର୍ଶ, ମୁଁ ହଉଛି ତୋ ମା। ତୁ ଆଜି ପର୍ଯ୍ୟନ୍ତ ଯାହାକୁ ତୋ ବାପା ମା ଭାବି ଆସୁଥିଲୁ, ସେମାନେ ତୋ ବାପା ମା ନୁହନ୍ତି ରେ। ସେମାନେ ତତେ ମୋଠୁ ଛଡେଇ ଆଣି ଏତେ ବର୍ଷ ହେଲା ନିଜ ପାଖରେ ରଖିଛନ୍ତି। ସେମାନେ ମତେ କଣ କହିଥିଲେ ଜାଣିଛୁ? ମତେ ସେମାନେ କହିଥିଲେ ତୁ ଜନ୍ମ ହବାର କିଛି ଦିନ ପରେ ମରି ଯାଇଛୁ ରେ, ମରି ଯାଇଛୁ। ମତେ ଏମିତି ମିଛ କଥା କହିଥିଲେ ରେ, ତୁ ମରି ଯାଇଛୁ। ଏ ବାବା, ତୁ ଜାଣିଛୁ, ସେମାନେ ନା ଆମକୁ ମିଛ କହିଛନ୍ତି, ଆମ ସହିତ ଛଳନା କରୁଛନ୍ତି।
ଛାଡ଼ ମତେ। ମୁଁ ଭଲ ଭାବରେ ଜାଣିଛି ତମେ ମତେ ମିଛ କହୁଛ। ଏଇଟା କେବେ ସତ ହେଇପାରିବନି। ମୁଁ ମାନେନି ଏସବୁ ଜିନିଷକୁ। ନା, ଏଇଟା ସତ ନୁହଁ। ମୁଁ ଭଲ ଭାବରେ ଜାଣିଛି ତମେ ଗୋଟେ ଭଲ ମଣିଷ ନୁହଁ। ତମେ ଏ ପେପର ଦ୍ୱାରା ତମ ଜାଲରେ ଫସେଇବାକୁ ମତେ ଚେଷ୍ଟା କରୁଛ। ମୁଁ ଠିକ କହିଛି ନା? ଏଇଟା ଗୋଟେ ତମ ନୂଆ ପ୍ଲାନ୍। ଏଇ ପ୍ଲାନ୍ ଦ୍ୱାରା ତମେ ମତେ ଫସେଇବାକୁ ଚେଷ୍ଟା କରୁଛ।
ଠିକ ଅଛି, ତତେ ଯଦି ଲାଗୁଛି ମୁଁ ମିଛ କହୁଛି, ତାହେଲେ ଚାଲ। ଯାହାକୁ ତୁ ତୋ ନିଜ ମା ବୋଲି କହୁଛୁ, ସିଏ ତ ତୋତେ ମିଛ କହିବେନି ନା। ଚାଲ ଚାଲ ମୋ ସହିତ, ଆଜି ତତେ ସବୁ ସତ ଜାଣିବାକୁ ପଡିବ। ଆଦର୍ଶ, ଚାଲ ମୋ ସହିତ।
କୁଆଡ଼େ ଯିବିନି, କାହାକୁ କିଛି ପଚାରିବିନି, ଛାଡ଼।
କଣ, ତୁ ମୋହିନୀକୁ ସବୁ କଥା କହିଦେଲୁ?
ହଁ ବାପା, ମୋ ପାଖରେ ଆଉ କିଛି ବାଟ ନଥିଲା। ମୁଁ ତାଙ୍କୁ ସତ କଥା କହିବାକୁ ବାଧ୍ୟ ହେଇଗଲି।
ଏବେ ଯଦି ମୋହିନୀ ଆଦର୍ଶକୁ ସବୁ କଥା କହିଦିଏ ତାହେଲେ?
ଭାଉଜ, ଭାଉଜ, ବାह, ତମେ ତିନି ଜଣ ଏକା ସାଙ୍ଗରେ ଏଇଠି ଅଛ ନା? ଆଦର୍ଶ, ତୋର ଯାହା ବି ପ୍ରଶ୍ନ ପଚାରିବାର ଅଛି ନା, ଏଇମାନଙ୍କୁ ପଚାର। ଆଉ ତୋର ମୋଠୁ ଅଧିକା ବିଶ୍ୱାସ ଏଇମାନଙ୍କ ଉପରେ ଅଛି ନା? ପଚାର ତାଙ୍କୁ। ତୋର ଯାହା ବି ପଚାରିବାର ଅଛି ନା, ଏଇମାନଙ୍କୁ ପଚାର।
ଏଠି ଚାଲିଛି କ'ଣ? ପିଇସି ଏତେ ଜୋରେ ପାଟି କରିକି ମାଆଙ୍କୁ କାହିଁକି ଡାକୁଥିଲେ?
ନା ନା, ଏଇଟା କେବେ ସତ ହେଇନଥିବ। ନା, ମୋର ତମ ଉପରେ ଭରସା ନାହିଁ। ମୁଁ ତମ କଥା ଉପରେ ବିଶ୍ୱାସ କରିପାରିବିନି। ମା, ଦେଖ ନା ପିଇସି କ'ଣ କହୁଛନ୍ତି। ସେ କହୁଛନ୍ତି କି ମୁଁ, ନା ନା, ମୁଁ ମୋ ମନ ହିଁ ମାନୁନି। ପିଇସି ଯାହା କହୁଛନ୍ତି ମୁଁ ବିଶ୍ୱାସ କରିପାରିବିନି ତାଙ୍କ କଥାକୁ, କେବେ ବି ନୁହଁ।
ଜେଜେ, ଜେଜେ, ଦେଖ ନା, ଦେଖ, ତମ ଝିଅ ପୁଣି ଥରେ ଘର ଭିତରେ ଗୋଟେ ଅଶାନ୍ତି ସୃଷ୍ଟି କଲେଣି। ସିଏ ଚାହୁଁଛନ୍ତି କି ଆମ ପରିବାର ପୁରା ଭାଙ୍ଗି ଯାଉ, ଆମେ ସମସ୍ତେ ପୁରା ଅଲଗା ହେଇଯାଉ। ଦେଖ ନା ସେ କଣ କହୁଛନ୍ତି। ଜେଜେ, ମା, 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 ମୋର ତାଙ୍କ କଥା ଉପରେ ବିଲକୁଲ ବି ବିଶ୍ୱାସ ଆସୁନି। ମୁଁ ବିଶ୍ୱାସ କରିପାରୁନି ତାଙ୍କ କଥାକୁ। ମା, ତମେ କୁହ ନା, ତମେ ମୋ ମା ନା, ମୁଁ ତମ ପୁଅ ନା? କୁହ ନା ମା, ତମେ ଚୁପ୍ ରୁହନି। ମା, କୁହ ନା, ତମେ ମୋ ମା ନା? ମା, କୁହ ପ୍ଲିଜ। ତମେ ଚୁପ୍ ରହିଲେ ମୋ ନିଶ୍ୱାସ ବନ୍ଦ ହେଇଯିବ। ମା, କୁହ, ତମେ ମୋ ମା ନା, ମୁଁ କେବଳ ତମ ପୁଅ ନା? ମା, କୁହ ନା ମା, ଚୁପ୍ ରୁହନି, କୁହ।
କ'ଣ ହେଇଛି ଆଦର୍ଶ? ତୁ ଏସବୁ କଥା କ'ଣ କହିଯାଉଛୁ? ଆରେ, ତୁ ହଠାତ୍ ମାଙ୍କୁ ଏମିତି ପ୍ରଶ୍ନ କାହିଁ ପଚାରୁଛୁ?
ଭାଇ, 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 ଦେଖ ନା, ପିଇସି କହୁଛନ୍ତି ମୁଁ କୁଆଡେ ତାଙ୍କ ପୁଅ ନୁହଁ, ଇଏ ବି ମୋ ବାପା ନୁହନ୍ତି। ପିଇସି ତ ଏକଥା କହୁଛନ୍ତି କି ସିଏ କୁଆଡେ ମୋ ମା।
ଚୁପ୍ କର ଆଦର୍ଶ। ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ପିଇସି ଯାହା ବି କୁହନ୍ତୁ, ତୁ ସେ କଥା ଆଖି ବନ୍ଦ କରିକି ବିଶ୍ୱାସ କରିପାରୁଛୁ କେମିତି? ପିଇସି, ତୋ ମୁଣ୍ଡ କାମ କରୁନି କି? କେତେବେଳେ କ'ଣ କହୁଛ ନିଜେ ହିଁ ବୁଝିପାରୁନ। 2 ଦିନ ତଳେ ଆଦର୍ଶକୁ ଚୋର ବୋଲି କହୁଥିଲ, ଆଉ ଆଜି କହୁଛ ସେ ଘରର ପୁଅ ହିଁ ନୁହଁ। ସେ ଯାହାକୁ ଆଜି ପର୍ଯ୍ୟନ୍ତ ବାପା ମା ବୋଲି ଡାକି ଆସି, ସେ ତା ବାପା ମା ହିଁ ନୁହନ୍ତି।
ମୁଁ କିଛି ମନ ଗଢା କଥା କହୁନି ଭାଗ୍ୟ। ଏ ପେପରରେ ଯାହା ଲେଖା ହେଇଛି ସେଇଟା ମୁଁ ତାକୁ ଜଣେଇବାକୁ ଚେଷ୍ଟା କରୁଛି। ଏଇଟା ହଉଛି ଆଦର୍ଶର ଆଡପ୍ସନ ପେପର। ଆଉ ବାକି ସବୁ କିଛି ସେଟା ଭାଉଜ ମତେ ନିଜ ମୁହଁରେ କହିସାରିଛନ୍ତି। ତ ଏବେ ପ୍ରଶ୍ନ ମତେ ନ ପଚାରିକି ତତେ ଯାହା ବି ପଚାରିବାର ଅଛି ନା, ତୁ ଭାଉଜଙ୍କୁ ପଚାର।
ମା, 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 ତମେ ଚୁପ୍ ରୁହନି। ସତ କଥାରେ ସମସ୍ତଙ୍କ ସାମ୍ନାରେ କହିଦିଅ ନା। ପିଇସି ସବୁଥର ଭଳିଆ ମୋ ମନକୁ କଷ୍ଟ ଦେବା ପାଇଁ ଏସବୁ କହୁଛନ୍ତି ନା? ମା, ତମେ ଚୁପ୍ ରୁହନି। ମା, ମୁଁ ତମ ପାଖରେ ହାତ ଯୋଡୁଛି, ସତ କଥାଟା କହିଦିଅ ନା ଯେ ମୁଁ ତମରି ଗର୍ଭରୁ ଜନ୍ମ ନେଇଛି, ତମରି କୋଳରେ ବଡ ହେଇଛି। ମା, କହିଦିଅ ନା ମା, ଚୁପ୍ ରୁହନି।
ମା, ମା, ଏସବୁ କ'ଣ? ମା, କିଛି ତ କୁହ। ମା, ପ୍ଲିଜ, ତମେ ଚୁପ୍ ରହନି। ଏସବୁ କ'ଣ ଲେଖା ହେଇଛି ମା?
ମୋହିନୀ ସତ